ତ ଫାଇନାଲି ଆସିକି ଆମେ ବ୍ଲୁ ଲେକ୍ ପାଖରେ ପହଞ୍ଚିଗଲୁ। ଏଇଟା ବ୍ଲୁ ଲେକ୍ ନା ଗ୍ରୀନ୍ ଲେକ୍? ଆଶ୍ଚର୍ଯ୍ୟ ହେଇଗଲି ଦେଖିକି ପାଣିକି। ମୁଁ ଜାଣିପାରୁନି ସତରେ ଏଇଟା ବ୍ଲୁ ଲେକ୍ କି ଗ୍ରୀନ୍ ଲେକ୍। ମୋତେ ତ ପାଣି ଗ୍ରୀନ୍ ଗ୍ରୀନ୍ ଲାଗୁଛି, ମୋତେ ଲାଗୁଛି ଗ୍ରୀନ୍ ଲେକ୍ ହେଇଥିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସଣ୍ଡେ ଥିଲା, ତ ସଣ୍ଡେରେ ରୁମ୍ରେ ବସି ବସି ବୋର୍ ଲାଗିଲା। ତ ମୁଁ ଆୟୁଷକୁ କହିଲି, ଆୟୁଷ ଚାଲ ଯିବା, ଆମେ କୁଆଡ଼େ ଟିକେ ବୁଲିକି ଆସିବା। ତ ଆୟୁଷ କହିଲା, ଆମେ ଚାଲ ଭାଇ ଯିବା ମିତ୍ରପୁର ବ୍ଲୁ ଲେକ୍କୁ, ତ ସେଇଠି ବୁଲିକି ଆସିବା। ଦି ସାଇଡ଼୍ରେ ବହୁତ ସାରା ତା ଆଗକୁ ଜଙ୍ଗଲ ଅଛି, ଏପଟେ ସେମିତି କିଛି ବୁଲିକି ଆସିବା। ତାପରେ କାଲି ବି ସୋମବାର, ତା ପରଦିନ ସୋମବାର ଥିଲା, ଆଉ ଏବେ ଶ୍ରାବଣ ମାସ ସୋମବାର, ସମସ୍ତେ ପାଣି ନେଇକି ଯାଉଛନ୍ତି, ସେମାନଙ୍କୁ ବି ଦେଖିବା, ତା ସହିତ ବ୍ଲୁ ଲେକ୍ ଟିକେ ବୁଲିବା। ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଛୁ ବ୍ଲୁ ଲେକ୍ ପାଖରେ। ଏବେ ସୂର୍ଯ୍ୟ ଅସ୍ତ ହେବା ସମୟ ଆସିଗଲାଣି, ସନ୍ଧ୍ୟା ଟାଇମ୍। ତ ବ୍ଲୁ ଲେକ୍ ମୋତେ ତ ବ୍ଲୁ ଲେକ୍ ଭଳିଆ ଦେଖାଯାଉନଥିଲା, ମୋତେ ଗ୍ରୀନ୍ ଲେକ୍ ଭଳିଆ ଦେଖାଯାଉଥିଲା। ପାଣି ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଥିଲା, ଆଉ କେତେ ସୁନ୍ଦର ଲାଗୁଛି ଜାଗାଟା। କିନ୍ତୁ ପାଣିକୁ ଯାଇକି ପାଖରେ ବି ମୁଁ ଦେଖିଲି, ଏଇଟା କେବେ ବ୍ଲୁ ମୋତେ ଲାଗିଲାନି। ମୁଁ ଗ୍ରୀନ୍ ଲେକ୍ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଯାଇଥିଲି ବ୍ଲୁ ଲେକ୍କୁ। ସମସ୍ତେ କୁହନ୍ତି ବହୁତ ବଢ଼ିଆ ହେଇଥିଲା, କେତେ ସାରା ଲୋକ ଆସିଥିଲେ ଦେଖୁଥାନ୍ତି, କିନ୍ତୁ ମୋତେ ତ ବିଲକୁଲ ବି ବ୍ଲୁ ଲାଗିଲାନି। ମୁଁ ପାଣି ପାଖରୁ ଯାଇ ଦେଖିଲି, ମୋତେ ଗ୍ରୀନ୍ ଗ୍ରୀନ୍ ହିଁ ଲାଗିଲା। କିନ୍ତୁ ପାଣିଟା ପୁରା କ୍ଲିଅର, ପୁରା ଭିତର ଡିପ୍ ପର୍ଯ୍ୟନ୍ତ ଦିଶୁଛି, ତ ଟିକେ ବି ଅପରିଷ୍କାର ନାହିଁ। ଆଉ ଦେଖନ୍ତୁ କେତେ ଡିପ୍ ପର୍ଯ୍ୟନ୍ତ ଏଠି ପାଣି ଦିଶୁଛି ଭିତର, ଆଉ ବହୁତ ଖାଲ। ଡ୍ରୋନ୍ ସଟ୍ରେ କେବଳ ଏଇଟା ବ୍ଲୁ ଜଣାପଡୁଛି, କିନ୍ତୁ ନହେଲେ ପାଣି ଦେଖନ୍ତୁ, ଆପଣ କ୍ୟାମେରାରେ ବି ଜାଣିପାରୁଥିବେ ଏଇଟା ଗ୍ରୀନ୍ ଗ୍ରୀନ୍ ହିଁ ପାଣି ଦେଖାଯାଉଛି, ବ୍ଲୁ ବୋଲି ମୋତେ କିଛି ଜଣାପଡ଼ିଲାନି। ଆଉ ମଝିରେ ଯୋଉଟା ଅଛି ଗୋଟେ, ସେଇଟା ହିଁ ଟିକେ ଗଛ ଲାଗିଛି, ସୁନ୍ଦର ଲାଗୁଛି। ଆଉ ଏପଟରେ ସୂର୍ଯ୍ୟ ଅସ୍ତ, ତା ସହିତ ପାହାଡ଼, ବହୁତ ସୁନ୍ଦର ଲାଗୁଥିଲା। ଲୋକମାନେ ମଧ୍ୟ ବହୁତ ଆସିଛନ୍ତି ଦେଖିବା ପାଇଁ। ଯେହେତୁ ଦେଖନ୍ତୁ ଏବେ କେତେ ଗ୍ରୀନ୍ ଲାଗୁଛି କେମିତି ପାଣିଟା। ଯେହେତୁ ଆଜି ସଣ୍ଡେ ଅଛି, ତ ଲୋକମାନେ ଆସିଛନ୍ତି ବହୁତ ସାରା ଏଠି ବୁଲିକି ଦେଖିବା ପାଇଁ। ଡ୍ରୋନ୍ରେ ଉଡ଼େଇକି ଦେଖିଲେ ଏଇଟା ବ୍ଲୁ ଲାଗେ, କିନ୍ତୁ ମୋତେ ପାଖରୁ ଗ୍ରୀନ୍ ହିଁ ଲାଗିଲା। ଆଉ ଏଇଠି ଦେଖନ୍ତୁ ଗଛ ହେଇଯାଇଛି, ଏମିତି କିଛି ଅଛି ବ୍ଲୁ ଲେକ୍। ମୁଁ ଶୁଣିଥିଲି ଖାଲି, ବାଲେଶ୍ୱରରେ ହେଇକି ମଧ୍ୟ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଦେଖିଲା ବେଳକୁ ମୁଁ ଯେତେ ଭାବିକି ଆସିଥିଲି ସେତେ ହିଁ ମିଳିଲାନି। କ'ଣ କରିବା, ଏବେ ଯିବା ଆଗକୁ, ଦେଖିବା କୋଉଠି କ'ଣ ଜଙ୍ଗଲ ଅଛି ସବୁ। ଆଉ ପାଣିଟା କିନ୍ତୁ ବହୁତ କ୍ଲିଅର ଥିଲା। ଦେଖନ୍ତୁ ଭିତରେ କେତେ ସୁନ୍ଦର ସବୁ ଗଛ ହେଇଛି। ସୂର୍ଯ୍ୟଙ୍କର କିରଣଟା ପାଣିରେ ପଡ଼ିଲା ବେଳକୁ କେତେ ସୁନ୍ଦର ଲାଗୁଛି। ପବନ ଟିକେ ଟିକେ ଦଉଥାଏ ତ ମସ୍ତ ଲାଗୁଥାଏ। କିନ୍ତୁ ବ୍ଲୁ ଲେକ୍ ନୁହେଁ, ଏଇଟା ଗ୍ରୀନ୍ ଲେକ୍, ଏଇଟା ମୁଁ କହିବି। ତ ଏବେ ଯିବା ଆଗକୁ, ଆଗ ଦେଖିବା କୋଉଠି ଜଙ୍ଗଲ ଅଛି କ'ଣ ନାହିଁ। ତ ଚାଲନ୍ତୁ, ଦେଖନ୍ତୁ ଟିକେ ଆଗକୁ ଆସୁଛୁ କି ନାହିଁ, କେତେ ସାରା ଜଙ୍ଗଲ, ଦି ସାଇଡ୍ରେ ଜଙ୍ଗଲ, ଆଉ ରାସ୍ତା ମଝିରେ ପୁରା ଏମିତି ଯାଇଛି। ବହୁତ ବଢ଼ିଆ ଲାଗୁଛି, ମାନେ କେହି ପୁରା ଫାଙ୍କା ରାସ୍ତା, କେହି ବି ନାହାନ୍ତି, ଦି ସାଇଡ୍ରେ ଜଙ୍ଗଲ। ଯେହେତୁ ମୋତେ ଲାଗୁଛି ଆମେ ଟିକେ ହାଇଟ୍କୁ ଆସିଥିଲୁ, ତ ସେଥିପାଇଁ ମୋ କ୍ୟାମେରାରେ ବ୍ଲର୍ ହେଇଯାଇଛି, ତ ଫଗ୍ ହେଇଗଲା ଭଳିଆ, ତ ଠିକ୍ ସେ ଆସୁନି କ୍ଲାରିଟି। ଦେଖିବା ଟିକେ ତଳୁ ଖସିଲା ପରେ କ'ଣ ହେଉଛି, କାହିଁକିନା ହଠାତ୍ କିଛି ନଥିଲା, ଏମିତି ବ୍ଲର୍ ହେଇଗଲା, କ୍ଲାରିଟି ଟିକେ ଆସୁନି। ତ ଯିବା ତଳକୁ, ଦେଖିବା ଆସ୍ତେ ଆସ୍ତେ କ'ଣ ହେଉଛି। ଦେଖନ୍ତୁ ଦି ସାଇଡ୍ ରୋଡ, ଆଉ କେହି ନାହାନ୍ତି, ଦି ସାଇଡ୍ ଜଙ୍ଗଲ ଗଛ। ଜଙ୍ଗଲଟା ବି ଏଇ ଜାଗାରେ ଡିପ୍ ଅଛି, କାହିଁକି ନା ପାହାଡ଼କୁ ସହିତ ପୁରା ଲାଗିଛି, ପାହାଡ଼ ପର୍ଯ୍ୟନ୍ତ ଲାଗିଛି, ତ ସେଥିପାଇଁ ଏ ଜାଗାଟା ଡିପ୍ ଅଛି ଟିକେ। କେହି ଜୀବଜନ୍ତୁ ଆସନ୍ତିନି, କିନ୍ତୁ ଏ ଜାଗାଟା ବହୁତ ଭଲ ଲାଗେ ଆଉ ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି। ତ ଆହୁରି ଆଗକୁ ଆଗକୁ ଯିବା, ଦେଖିବା ଆମେ ଯାଇ କୋଉଠି ଆଜି ପହଞ୍ଚୁଛୁ। ଏଇ ଜାଗାରେ ଦେଖନ୍ତୁ ମଧ୍ୟ କେତେ ଡିପ୍ ଅଛି, ଆଉ ଏଇଠି ଟିକେ ଟିକେ କମ୍ ହେଇଗଲାଣି, କାହିଁକି ନା ଯେହେତୁ ତଳକୁ ତଳକୁ ଆମେ ଆସିଲୁଣି, ତ ଟିକେ କମ୍ ଏବେ ଗଛ, ପାହାଡ଼ଠୁ ଦୂରେଇ ଆସିଲୁଣି। ଏବେ ସୂର୍ଯ୍ୟଙ୍କ ଯେହେତୁ ଅସ୍ତ ହେଇଗଲେଣି, ତ ଲାଇଟ୍ ଟିକେ କମି ଆସିଲାଣି। ଏବେ ଆଗକୁ ଆଗକୁ ଯିବା, ଆହୁରି ଉଚ୍ଚା ଉଚ୍ଚା ପାହାଡ଼ ଦିଶୁଛି। ଦେଖନ୍ତୁ ହଠାତ୍ ପାହାଡ଼ ଥିଲା, ଦେଖିଲା ବେଳକୁ ହଠାତ୍ ବିଲ, ଲୋକ ସବୁ ଚାଷ କରୁଛନ୍ତି। ଚାଷ ଟାଇମ୍ ତ ସେଥିପାଇଁ ବିଲରେ ଲୋକ ବହୁତ ସାରା ଅଛନ୍ତି, ନହେଲେ ଏସବୁ ଜାଗାରେ ମୋତେ ତ ଲାଗୁନି କେହି ରହୁଥିବେ ବୋଲି, ମୋତେ ତ ଡର ଲାଗୁଥିଲା। ତ ଦେଖନ୍ତୁ କେମିତି ପାହାଡ଼ ସବୁ ଘେରିକି ରହିଛି ଏଇ ବିଲକୁ। ଆଉ ଏଇ ସବୁ ଜାଗାରୁ ପାଣି ହିଁ ଯେତେବେଳେ ବର୍ଷା ଜୋର ହୁଏ ଗଡ଼ିକି ଆସେ ଆମ ତଳ ଜାଗାକୁ ସବୁ, ତ ଆସିକି ବନ୍ୟା ହୁଏ। ଏଇଠି ମଧ୍ୟ ଦେଖନ୍ତୁ କିଛି ମୋତେ ଲାଗୁଛି ଏଇ ଜଙ୍ଗଲଟା ତିଆରି ଜଙ୍ଗଲ, ମାନେ ଆର୍ଟିଫିସିଆଲ ଜଙ୍ଗଲ ଯୋଉ କୁହନ୍ତି, ଗଛ ଲଗା ହେଇ କରାହେଇଛି, କାହିଁକିନା ଗଛ ଗଛ ମଧ୍ୟରେ ଗ୍ୟାପ୍ ବି ବହୁତ ଅଧିକ ଅଛି, ଆଉ ଏସବୁ ଗୋଟିଏ ପ୍ରକାରର ଗଛ ଅଛି, ସେଥିପାଇଁ। କିନ୍ତୁ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଗୋଟେ ଗୋଟେ ଗାଡ଼ି ଆସୁଛି। ଦେଖନ୍ତୁ ସନସେଟ୍, ତା ସହିତ ଜଙ୍ଗଲ ଭିତରେ ଯିବା।
ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା, କାହିଁକିନା ମୁଁ ଏପଟେ କେବେ ଆସିନଥିଲି। ଆୟୁଷ ଆସିଥିଲା, ତ ଆୟୁଷ ମୋତେ କହିଲା, ଯିବା ଭାଇ, ଆଜି ସଣ୍ଡେ ଅଛି ତ ବୁଲିକି ଆସିବା। ଆୟୁଷ କିଏ ଆପଣମାନେ ଭାବୁଥିବେ। ଆୟୁଷ ହେଉଛି ମୋ ରୁମମେଟ୍, ଯିଏ ମୋ ସହିତ ରୁହେ, ତ ତା ସହିତ ଯାଇଥିଲି ମୁଁ। ଏଠି ଦେଖନ୍ତୁ କେତେ ପାଣି ଅଛି, ସବୁ ପଥର ପଥର ମଝିରେ ମଝିରେ ସବୁ ପାଣି ଅଛି। ବହୁତ ସାରା ଗଛ ହେଇଗଲା, ମୁଁ ଦେଖେଇ ପାରିଲିନି, ନହେଲେ ବହୁତ ସାରା ପାଣି ସବୁ ଝରି ଝରି ଯାଉଥାଏ। ଦେଖନ୍ତୁ ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି। ଏମିତି ତ ସବୁବେଳେ ଅଫିସରେ ବସି ବସି ପୁରା ମାନେ ସକାଳଠୁ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ବସି ବସି ଯାହା ମାନେ ଅଫିସରେ କାମ ରହୁଛି। ତ ସେଥିପାଇଁ ସଣ୍ଡେ ଗୋଟେ ଦିନ ତ ମୁଁ ଏଇଠି 2 3ଟା ସଣ୍ଡେ ବି ହେଲାଣି ଘରକୁ ବି ଯାଇନି। ସେଥିପାଇଁ ଆୟୁଷ କହିଲା, ଭାଇ ମୁଁ ବି ଅଛି, ଆଜି ଯିବା ବୁଲିବା ପାଇଁ ଟିକେ। ତ ବାହାରି ପଡ଼ିଲୁ 2 ଜଣ, ବାଇକ୍ ଅଛି ତ ବୁଲିବା ପାଇଁ। ଏପଟରୁ ଦେଖନ୍ତୁ ଚାଷ ସବୁ କେତେ ସୁନ୍ଦର ଚାଷ ହେଉଛି, ପାଣି ବି ପ୍ରପରଲି ଅଛି। ଆଉ ଏଇଠି ସୂର୍ଯ୍ୟ ଦେଖନ୍ତୁ। ଏଇ ଗଛ ଗୁଡ଼ା ବି ମୋତେ ଲାଗିଲା କି ପୁରା ପ୍ରପରଲି ସାଇଡ଼ରେ ସାଇଡ଼ରେ କିଛି ଗଛ ଲଗା ହେଇଛି। ପୁଣି ଆଗକୁ ଯାଇ ଦେଖିଲି, କିନ୍ତୁ ଏଇଟା କିଛି ଲଗା ହେଇନି, ଆଗରୁ ହିଁ ଜଙ୍ଗଲରୁ ଯାହା ଉଠିଛି ସବୁ। କାହିଁକିନା ଭିତରକୁ ଭିତରକୁ ଏଇଟା ଟିକେ ଡିପ୍ ହେଇଯାଇଛି ଏଇ ଜାଗାଟା। ଏଠି ବି ପାହାଡ଼ ଅଛି, ଲାଗିଛି ପାହାଡ଼ ପାଖକୁ ସବୁ ପୁରା। ରାସ୍ତାରେ ଦେଖନ୍ତୁ କେହି ଜଣେ ନାହାନ୍ତି, ପୁରା ଫାଙ୍କା ରାସ୍ତା। କେତେ ସୁନ୍ଦର ରାସ୍ତାଟା ବି ବହୁତ ସୁନ୍ଦର ହେଇଛି, କିଛି ବି ମାନେ ଖରାପ ରାସ୍ତା ନୁହେଁ, ଯିବାକୁ ଭଲ ଲାଗିବ। ତ ଏଇପଟେ ସିଧା ଗଲେ ଆମେ ଯାଇକି ନୀଳଗିରି ମନ୍ଦିର ପାଖରେ ବାହାରିବୁ। ନୀଳଗିରି ମନ୍ଦିର ପାଖରୁ ତାପରେ ପୁଣି ଆମକୁ ଯିବୁ ବାଲେଶ୍ୱରକୁ। ଆମେ ପୁରା ଗୋଟେ ରାଉଣ୍ଡ ବୁଲିଯିବୁ। ଆୟୁଷ କହିଲା, ଆସିଛନ୍ତି ତ ଭାଇ, ସିଧା ହେଇକି ପଳେଇବା, କାହିଁକିନା ଅଲରେଡ଼ି ସିଏ ଯାଇସାରିଥିଲା। ତ ସେଥିପାଇଁ 2 ଜଣ ମୁଁ କହିଲି ଠିକ୍ ଅଛି, ତାହେଲେ ଏପଟେ ଯିବା। ଆହୁରି ଆଗକୁ ମଧ୍ୟ କହିଲା ବହୁତ ବଡ଼ ଉଚ୍ଚା ପାହାଡ଼ ଅଛି। ତ ପାହାଡ଼ ଦେଖିବା ପାଇଁ ସିଏ ଖୁସିରେ ଖୁସିରେ କହିଲା ଆଗକୁ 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 ଯିବା। ତ ମୁଁ କହିଲି ଠିକ୍ ଅଛି ଯିବା। ମୋତେ କିନ୍ତୁ ଡର ଲାଗୁଥାଏ, କେତେ ଦୂର କ'ଣ ପୁଣି ଫେରିକି ଆସିବାର ଥିଲା, ସନ୍ଧ୍ୟା ହେଇଯାଉଥାଏ। ସେ ଜାଣିଛି ଯେହେତୁ ତ କହିଲା ଏପଟେ ଯିବା। ରାଜ ବ୍ରହ୍ମପୁର ଅଛି ସେପଟେ, ସେପଟେ ହେଇକି ନୀଳଗିରିରେ ବାହାରିବାକୁ ରାସ୍ତା। ତ ଏପଟେ ମଧ୍ୟ ଆଗକୁ ମୋତେ ଲାଗୁଛି ଯାଉଥିବେ ଲୋକେ ଯେଉଁ ପାଣି ନେଇକି। ତ ଦେଖିବା, ଏଯାଏଁ ତ କେହି ଦେଖା ହେଇନାହାନ୍ତି ଆମର। ତ ଆଗକୁ ଦେଖିବା କୋଉଠି ଦେଖାଉଛନ୍ତି ଯଦି। ଏଇ ପାହାଡ଼ଟାକୁ ବି ଦେଖିଲା ପରେ ମୋର ଗୋଟେ ବହୁତ ମାନେ କଥା ମନେ ପଡ଼ିଲା। କେହି ତା ପାଖରେ ଦେଖନ୍ତୁ ପାହାଡ଼ ନାହିଁ, ସେ ଗୋଟିଏ ପାହାଡ଼ ଏକା ଛିଡ଼ା ହେଇଛି, ଏକା ଛିଡ଼ା ହେଇଛି। ତା ସାଇଡ଼ରେ କି ପାଖରେ ମୁଁ ଦେଖିଲି ଆଉ ଗୋଟେ ବି ପାହାଡ଼ ନାହିଁ ଛୋଟ କି, ସେ ଗୋଟିଏ ପାହାଡ଼ ଏକା ଛିଡ଼ା ହେଇଛି ପୁରା। କେତେ ସୁନ୍ଦର ଲାଗୁଛି ଗୋଟିଏ ପାହାଡ଼ ପୁରା। ଏଇଠି ଦେଖନ୍ତୁ ଏଇ ଯୋଉ ପାହାଡ଼ଟା ଉଚ୍ଚା କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଯେମିତି ବାଦଲ ପିଟି ହେଇକି ତା ଦେହରେ ବର୍ଷା ହେଇଯିବ, ପୁରା ଏମିତିଆ ଦେଖାଯାଉଛି। ଆଉ ଏଇଟା ବହୁତ ଉଚ୍ଚା ପାହାଡ଼, ଏଇଟା କୋଉ ପାହାଡ଼ ମୁଁ ଜାଣିନି, କିନ୍ତୁ ଫିର ବି ପୁରା ମାନେ ଯେମିତି ବାଦଲ ସହିତ ପିଟି ହେଇଯିବ। ମୁଁ ଯେତେବେଳେ ଛୋଟବେଳେ ଥିଲି ନା, ଗୋଟେ କଥା ମନେ ପଡ଼ିଲା କି ଛୋଟବେଳେ ଯେତେବେଳେ ଆମେ ଚିତ୍ର ଆଙ୍କୁ ନା, ତ ପାହାଡ଼କୁ ଚିତ୍ର ଆଙ୍କୁ ଏମିତି ଗୋଟେ ଆଗ ଗୋଟେ ପଛ କରି କରିକା, ଏଠି ଠିକ ଡିଟୋ ସେମିତିଆ ହିଁ ଦେଖାଯାଉଛି ପାହାଡ଼ଟା। ଗୋଟେ ପାହାଡ଼ ଆଗରେ ଅଛି ଆଉ ଗୋଟେ ପାହାଡ଼ ପଛରେ ଅଛି। ଦେଖନ୍ତୁ ସେମିତି ଲାଗୁନି ପୁରା ଗୋଟେ ପାହାଡ଼ ଆଗକୁ ଗୋଟେ ପାହାଡ଼ ପଛକୁ, ତା ପଛକୁ କିଛି କିଛି ଅଛି, ବାଦଲ ଅଛି, ଯେମିତି ଆକାଶ ସେଇଠି ସରିଯାଇଛି, ବିଲ ଅଛି, ପୁରା ପ୍ରପରଲି ଯେମିତି ମୁଁ ଗୋଟେ ଚିତ୍ର ଆଙ୍କନ୍ତି ଛୋଟବେଳେ, ତ ସେମିତିଆ ହିଁ ଦେଖାଯାଉଥିଲା। ଏଇ ଭିଉଟା ଦେଖନ୍ତୁ, ପୁରା ବାଦଲ ବି ଆସିକି ଲାଗିଛି ପୁରା ସେମିତି। ମତେ ତ ଯେମିତି ଲାଗୁଛି ମୁଁ ଛୋଟବେଳୁ ରିଏଲ ଦେଖୁଛି। ସମସ୍ତେ ଚିତ୍ର ଆଙ୍କିକି ଦେଖନ୍ତି, ମତେ ରିଏଲ ପୁରା ସେମ୍ ଜିନିଷ ଦେଖୁଥିଲି। ଆଉ ଏଇଠି ଦି ସାଇଡରେ ପୁରା ଗଛ ହେଇଛି, ମଝିରେ ରାସ୍ତା, ସାଇଡରେ ପାହାଡ଼, ବିଲ, ପୁରା ପ୍ରାକୃତିକ ଜିନିଷ। ଏଇଠି ଦେଖିଲେଣି ମୁଁ ବହୁତ ସାରା ଯୋଉ ଆମର ପାଣି ନେଇକି ଯାଉଛନ୍ତି ଭାଇମାନେ ସବୁ, ଏଇପଟରେ କୋଉଠୁ ଆସିଛନ୍ତି ପାଣି ନେଇକି, ତ ଏଇ ରାସ୍ତାରେ ଯାଉଛନ୍ତି। ଏଇପଟେ ଏଇ ରାସ୍ତାଟା ବୋଧେ ଆମର ଯାଇକି ବାହାରିବ ନୀଳଗିରି ପାଖରେ, ନୀଳଗିରି ପାଖରୁ ପୁଣି ପଞ୍ଚଲିଙ୍ଗେଶ୍ୱରକୁ। ବହୁତ ସୁନ୍ଦର ହେଇଛି ରାସ୍ତାଟା। ଆଉ ଯେହେତୁ କିଛି ଗାଡ଼ି ମଟର ନାହିଁ, ପୁରା ଶାନ୍ତ ପରିବେଶ। ଏମିତି ମୁଁ ଯାଇଥିଲି ଯେତେବେଳେ କେଉଁଝର ଯାଇଥିଲି ରିମୁଳି, ତ ସେତେବେଳେ ବି ସେଠି ବି ଏମିତିଆ କିଛି ଭିଉ ଥିଲା, ଦି ସାଇଡରେ ଗଛ ଜଙ୍ଗଲ, ପୁରା ଶାନ୍ତ। ଆଉ ଏଠି ସେମିତି। ତ ଏଇଠି ଦେଖନ୍ତୁ ପିଲାମାନେ କେମିତି ଭଲିବଲ ଖେଳୁଛନ୍ତି, ତା ସହିତ ପାଣି ଏଇଠି ନେଇକି ଯାଉଛନ୍ତି କିଛି ଭାଇମାନେ। ଏଇ ଜାଗାଟା ଗୋଟେ ଦେଖିଲି। ଆଉ ଗାଁରେ ଏବେ ଆମର ପିଲା ନାହାନ୍ତି, ଖେଳୁନାହାନ୍ତି, କିନ୍ତୁ ଏଠି ଖେଳୁଛନ୍ତି। ପୁଣି ଟିକେ ଆସିଗଲା ଜଙ୍ଗଲ ଏରିଆ। ଆଗକୁ ଆଗକୁ ଚାଲୁଥିଲୁ, ଦେଖିଲା ବେଳକୁ ପୁଣି ଜଙ୍ଗଲ ଆସିଲା। ମୁଁ ଭାବୁଥିଲି ଆଉ ଜଙ୍ଗଲ ଆସିବନି, ଦେଖିଲା ବେଳକୁ ପୁଣି ହଠାତ୍ ଦେଖିଲା ବେଳକୁ ଜଙ୍ଗଲ ଆସିଲା। ଆଉ ଏପଟେ ଦେଖନ୍ତୁ ସମସ୍ତେ ଚାଲି ଚାଲି ନେଇକି ଯାଉଛନ୍ତି ପାଣି, କାହିଁକି ନା ଏଇପଟେ ପାଖ ରାସ୍ତା, ଏପଟରୁ କୋଉ ନଦୀରୁ ଉଠାନ୍ତି, ଉଠେଇକି ଯାଇକି ପାଣି ଢାଳନ୍ତି।
ମୁଁ ଜାଣିନି କେଉଁ ନଦୀ। ତ ଜଙ୍ଗଲ ରାସ୍ତା, ଶାନ୍ତି, ପାଣିରେ ନେଇକି ଯାଉଛନ୍ତି ଏପଟେ ଶାନ୍ତ ଭାବରେ ପୁରା। ଦେଖନ୍ତୁ, ଆମେ ଆସିକି ବାହାରିଲୁ ଏବେ କୋଉଠି? ନୀଳଗିରି ଜଗନ୍ନାଥ ମନ୍ଦିର ସାମ୍ନାରେ। ରଥ ଏପଟେ ଖୋଳା ଚାଲିଛି। ତ ମୁଁ ହଠାତ୍ ଦେଖିଦେଇକି ଆଶ୍ଚର୍ଯ୍ୟ, ମୋ କ୍ୟାମେରା ବି ଫୋକସ୍ କରିପାରିଲାନି କି ଠିକ୍ ଭାବରେ ମନ୍ଦିରକୁ। ଏପଟରେ ଦେଖନ୍ତୁ, ପଛରେ ରଥ ଖୋଳା ଚାଲିଛି ଆଉ ମନ୍ଦିର। ଏବେ ଆମେ ବଡ଼ ଦାଣ୍ଡରେ ଚାଲିଛୁ। ଏବେ ମାଉସୀ ମା ମନ୍ଦିର ଆଗରେ ଅଛି, ମାଉସୀ ମା ମନ୍ଦିର ପାସ୍ କରିକି ଯିବା। ତ ଆଉ ଏଇ ପାହାଡ଼ଟା ଦେଖନ୍ତୁ, ଏଇ ପାହାଡ଼ଟା ସେଇ ଯୋଉ ସେପଟରୁ ଦେଖାଯାଉଥିଲା, ତାର ଏପଟ ବ୍ୟାକ୍ ସାଇଡଟା ଏଇଟା। ଏଇଠୁ ବହୁତ ସାରା ଦେଖିଲୁ ଭାଇମାନେ ପାଣି ନେଇକି ଯାଉଛନ୍ତି, କାହିଁକି ନା ଏଇପଟେ ହିଁ ବୁଲିକି ଯିବେ ପଞ୍ଚଲିଙ୍ଗେଶ୍ୱରକୁ। ଆଉ ଏଇଟା ହେଉଛି ମା ମାଉସୀ ମାଙ୍କ ମନ୍ଦିର। ଦେଖନ୍ତୁ, କାଉଁରିଆ ଭାଇଙ୍କ ପାଇଁ କେତେ ସାରା ସବୁ ବ୍ୟବସ୍ଥା କରାଯାଇଛି। ଆଗରେ ଯୋଉଟା ଯାଉଛି ଗୋଟେ ସୋଲରେ, ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ? ମୁଁ ଭାବିଥିଲି ଏଇଟା ଗୋଟେ ବାଉଙ୍ଗି ନେଇକି ଯାଉଛନ୍ତି, ଦେଖିଲା ବେଳକୁ ଏଇଟା ବାଉଙ୍ଗି ନୁହେଁ, ଏଇଟା ଗୋଟେ ମନ୍ଦିର ଭଳିଆ ଥିଲା। ତ ଆଉ ଏଇଠି ଦେଖନ୍ତୁ, ରାସ୍ତାରେ କେତେ ସାରା ଦିଆଯାଉଛି ପାଣି, ଜୁସ୍, ଲସି ସବୁ। ତ ବହୁତ ସାରା ଜାଗା ଦିଆଯାଉଛି। ଏବେ ଆସିକି ଆମେ ପହଞ୍ଚି ଯାଇଥିଲୁ ଶେରଗଡ଼ ଛକରେ। ଦେଖନ୍ତୁ, ଏଠି କେତେ ମାନେ ସବୁ ପାଣି ଦିଆଯାଉଛି। ଏଠି ପୁରା ଲାଇନ୍ ହେଇକି ସେ ସବୁ ଷ୍ଟଲ୍ ପଡ଼ିଛି। ମୁଁ ଭାବିନଥିଲି ବି ଏତେ ସବୁ ଷ୍ଟଲ୍ ଥିବ ସେମାନଙ୍କ ପାଇଁ। ପୁରା ରାସ୍ତାରେ ପାଣି ଢାଳୁଛନ୍ତି ତାଙ୍କ ପାଦ ଫଟକା ନ ହେବା ପାଇଁ, ଥଣ୍ଡା ହେଇଯିବା ପାଇଁ। ପୁରା ଲାଇଟ୍ କେତେ ସୁନ୍ଦର ଭାବରେ ବି ସଜେଇଛନ୍ତି। ଏବେ ଆମେ ଆସିକି ଉଠିଗଲୁ NH ଉପରେ। ତ ସିଧା ଯାଇକି ପହଞ୍ଚିବା ଆମେ ବାଲେଶ୍ୱରରେ। ଦେଖନ୍ତୁ, ଏବେ ଆମେ ବାଲେଶ୍ୱର କୁରୁଡ଼ା ଏଣ୍ଟ୍ରି କଲୁ। ଆଉ ଏଇଠୁ ଷ୍ଟାର୍ଟ ହେଇଗଲେ କେତେ। ଆଉ ଏଠି ଯାତ୍ରା ପଡ଼ୁଛି କୁରୁଡ଼ା ପଡ଼ିଆରେ, ତାଙ୍କ ହାଟ ମଧ୍ୟ ଆଜି ଅଛି। ତ ସେପଟେ ଏପଟେ ଲୋକ, ତା ସହିତ ଏପଟରେ ଆମର ପାଣି ନେଇକି ଯେଉଁ ଯାଉଛନ୍ତି ସମସ୍ତେ, ପୁରା ଭିଡ଼। ପୋଲିସ ସାଇଡ୍ କରେଇ କରେଇ ନେଇକି ଯାଉଥାଏ, କାହିଁକି ନା ମଝି ରାସ୍ତାକୁ କୋଉମାନେ ପଳେଇ ଆସୁଥାନ୍ତି। ଦେଖିପାରୁଥିବେ PCR van ଅଛି। ତ ଏମିତି ବହୁତ ସାରା ଆଗରୁ ବି PCR ଗଲାଣି। ତ ସେମାନେ ସବୁ ସାଇଡ୍ କରେଇ କରେଇ ଲୋକଙ୍କୁ ଠିକ୍ ଭାବରେ କେମିତି ଯିବେ ଭକ୍ତମାନେ, ତ ସେଥିପାଇଁ ଲାଗିଛନ୍ତି। କେତେ ଦେଖନ୍ତୁ, ପୁରା ଲାଇନ୍ ଲାଗିଛନ୍ତି କୋଉଠି ଗୋଟେ ଜାଗାରେ, କାହିଁକି ନା ଯେତେ ସନ୍ଧ୍ୟା ହବ ସେମାନେ ସେତେ ଅଧିକ ପରିମାଣରେ ଯିବେ ଆସ୍ତେ ଆସ୍ତେ। ତ ଏବେ ଟିକେ ଦିନ ଅଛି, ତ ଆସ୍ତେ ଆସ୍ତେ ଦେଖିବେ ଯେତେ ସନ୍ଧ୍ୟା ହବ। ଆହୁରି ଆମେ ଆଗକୁ ଆଗକୁ ଯିବା, ଦେଖିବା।
ତ ଠିକ୍ ଅଛି, ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ରାତି ବି ହେଇଗଲାଣି, ରୁମ୍କୁ ଯିବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ସମସ୍ତେ ଭଲରେ ରୁହନ୍ତୁ, ଜୟ ଭୋଳାଶଙ୍କର।